ଭେଜ୍ ପଲଉ ବନାଇବା ପାଇଁ ମୁଁ 1 କପ୍ ବାସମତୀ ଚାଉଳ ନେଇଛି। ପ୍ରଥମେ ଆମେ ଚାଉଳକୁ ପାଣିରେ ଭଲସେ 2-3 ଥର ଧୋଇ ନେବା। ଚାଉଳକୁ ଭଲସେ ଧୋଇଲା ପରେ ଆମେ ଏଥିରେ କିଛି ପାଣି ଦେଇକି ଏକୁ ଅଧଘଣ୍ଟା ଭିଜିବା ପାଇଁ ରଖିଦେବା। ପଲଉରେ ପକାଇବା ପାଇଁ ଆମେ ଗୋଟେ ଛୋଟ ଗାଜରକୁ ଏମିତି ଛୋଟ ଛୋଟ କ୍ୟୁବ୍ ସେପ୍ରେ କାଟି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ କ୍ୟୁବ୍ ସେପ୍ରେ କାଟି ନେବା। 10ରୁ 12ଟା ବିନ୍ସକୁ ଏମିତି ଛୋଟ ଛୋଟ କରି କାଟି ନେବା। କିଛି ଫୁଲକୋବିକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ପଲଉରେ ପକାଇବା ପାଇଁ ମୁଁ ହାଫ୍ କପ୍ ଫ୍ରୋଜେନ୍ ଗ୍ରୀନ୍ ମଟର ନେଉଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଗ୍ରୀନ୍ ମଟର ଅଛି, ଆପଣ ସେଇଟା ନେଇପାରିବେ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ କାଟି ନେବା। ଗୋଟେ ପ୍ରେସର କୁକର୍ ଗରମ କରିକି ଆମେ ସେଥିରେ 2 ଚାମଚ ଘିଅ ଗରମ କରିନେବା। ଘିଅ ପକାଇଲେ ପଲଉରେ ବହୁତ ଭଲ ଫ୍ଲେଭର ଆସିବ। ଆପଣ ଘିଅ ବଦଳରେ ତେଲ ମଧ୍ୟ ପକାଇ ପାରିବେ। ଘିଅ ଗରମ ହେଲା ପରେ ଆମେ ଏଥିରେ 10ରୁ 12ଟା କାଜୁ ଦେଇଦେବା। କାଜୁକୁ ଆମେ କିଛି ସେକେଣ୍ଡ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, କାଜୁ ଭାଜି ହେଇକି ଏଇଟା ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ଘିଅରେ 1 ଚାମଚ ଜିରା, ଗୋଟେ ପିସ୍ ଡାଲଚିନି, ଗୋଟେ କଳା ଅଳେଇଚ, ଗୋଟେ ଚକ୍ରଫୁଲ, 3ଟା ଅଳେଇଚ, 3ରୁ 4ଟା ଲବଙ୍ଗ, 4ରୁ 5ଟା ଗୋଲମରିଚ ଆଉ ଗୋଟେ ତେଜପତ୍ର ଦେଇକି ଏକୁ କିଛି ସେକେଣ୍ଡ ଭାଜି ନେବା। ଆପଣଙ୍କ ପାଖରେ ଯେଉଁ ବି ଗୋଟା ଗରମ ମସଲା ଆଭେଲେବଲ୍ ଅଛି, ଆପଣ ସେଇଟା ଏଥିରେ ଦେଇପାରିବେ। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ପିଆଜକୁ ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଯାଏ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ଭଲସେ ଭାଜି ହେଇକି ଏଥିରୁ କଞ୍ଚା ବାସ୍ନା ପଳେଇଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ସବୁ ପରିବା ଆଉ ଗ୍ରୀନ୍ ମଟର ଦେଇଦେବା। ଯଦି ଆପଣଙ୍କ ପାଖରେ ପନିର ଆଭେଲେବଲ୍ ଅଛି, ତାହେଲେ ଆପଣ ପନିରକୁ ଟିକେ ଭାଜିକି ଏହି ସମୟରେ ପରିବା ସହିତ ପକାଇ ପାରିବେ। ଏକୁ ଏମିତି ମିକ୍ସ କରିନେବା। ପରିବାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏ ଭାଜି ନେବା। ପରିବାକୁ ଆମେ ଏମିତି କଭର୍ କରିକି ଭାଜି ନେବା। କଭର୍ ବାହାର କରିକି ମଝିରେ ମଝିରେ ପରିବାକୁ ଆମେ ଏମିତି ଚଲେଇ ଦେଉଥିବା, ନହେଲେ ପରିବା ପଡ଼ିଯିବ। ଦେଖନ୍ତୁ, ପରିବା ସବୁ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଭିଜେଇକି ରଖିଥିବା ଚାଉଳରୁ ପାଣି ବାହାର କରିକି ଏଥିରେ ଚାଉଳ ଦେଇଦେବା। ଭାଜିକି ରଖିଥିବା କାଜୁ ଦେଇଦେବା। ଚାଉଳକୁ ଆମେ ଅଧା ମିନିଟ୍ ପାଖାପାଖି ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଚାଉଳକୁ ଚଲେଇଲା ବେଳେ ଏମିତି ଧୀରେ ଚଲେଇବେ, ନହେଲେ ଚାଉଳ ଭାଙ୍ଗିଯିବ। ଚାଉଳକୁ ଟିକେ ଭାଜି ନେଲା ପରେ ଆମେ ଏଥିରେ ପାଣି ଦେଇଦେବା। ଏଠି ମୁଁ 1.5 କପ୍ ପାଣି ୟୁଜ୍ କରୁଛି 1 କପ୍ ଚାଉଳ ପାଇଁ। ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ କଭର୍ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏ ଛାଡ଼ିଦେବା। ଗୋଟେ ହୁଇସିଲ୍ରୁ ଆଉ ଅଧିକା ହୁଇସିଲ୍ ଦେବେନି। ଗୋଟେ ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପ୍ରେସର କୁକର୍କୁ ପୁରା ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ପ୍ରେସର କୁକର୍ ଥଣ୍ଡା ହେଇଗଲାଣି। ସ୍ପୁନ୍ କିମ୍ବା ଫୋର୍କ ୟୁଜ୍ କରିକି ଆମେ ଚାଉଳକୁ ଏମିତି ଧୀରେ ଟିକେ ଚଲେଇଦେବା, ଯେମିତି ତଳେ ଯେଉଁ ଭାତ ଅଛି ସେଇଟା ଷ୍ଟିମ୍ ଦ୍ୱାରା ଆଉ ଅଧିକା ସିଝିବନି। ଏବେ ଆମେ ଏକୁ ଏମିତି 2ରୁ 3 ମିନିଟ୍ କଭର୍ ନ ଦେଇକି ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଚାଉଳ କେମିତି ଗୋଟା ଗୋଟା ହେଇଯାଇଛି ଆଉ ପଲଉ ବହୁତ ସୁନ୍ଦର ଦେଖାହେଉଛି। ଆମର ଭେଜ୍ ପଲଉ ରେଡ଼ି ହେଇଗଲା। ଏ ପଲଉକୁ ଆପଣ ଯେକୌଣସି ତରକାରୀ ସହିତ ସର୍ଭ କରିପାରିବେ।